ଦେଖନ୍ତୁ, ମହାମାରୀ କରୋନା ଟାଇମରେ ସାଧାରଣ ମଣିଷ, ଶ୍ରମିକ ବଞ୍ଚିବାକୁ ରାହା ଖୋଜୁଥିଲା ବେଳେ ଐତିକ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି, ଡିଜେଲ ଦର ବୃଦ୍ଧି, ଖାଇବା ତେଲ, ଡାଲି ଦର ବୃଦ୍ଧି ଯେଉଁ ଭାବରେ ହେଇଛି, ତା ବିରୁଦ୍ଧରେ ଚାରିଟି ବାମପନ୍ଥୀ ପାର୍ଟି ଡାକରା ଦେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଜନସାଧାରଣଙ୍କୁ କହୁଛନ୍ତି ଏ ଯେଉଁ ଦର ବୃଦ୍ଧି କେନ୍ଦ୍ର ସରକାର କରିଛି ତା ବିରୁଦ୍ଧରେ ଏକ ହେଇଛନ୍ତି। ଆଜି ବନ୍ଦକୁ ସଫଳ କରିବାକୁ ଯାଉଛନ୍ତି ଯେ କେନ୍ଦ୍ର ସରକାର, ଆମେ ଦାବି କରୁଛୁ ଯେଉଁ 23ଟି ଜିନିଷ ଥିଲା, ଖାଉଟି ଜିନିଷ ସାଧାରଣ ମଣିଷ ଖାଉଥିଲା, ତାକୁ ମୁକ୍ତ କରିଦେବା ପରେ ସେ ଘୁ ହୋଇ ବଢ଼ୁଛି, କଳାବଜାରୀ ବଜାର ଲୁଟୁଛନ୍ତି, ତାକୁ ଶୋଷଣ କୁହାଯାଇପାରିବ। ସାଧାରଣ ମଣିଷକୁ ଲୁଟିବା ନୁହଁ, ଶୋଷଣ କରୁଛି। ତା ବିରୁଦ୍ଧରେ ଆଜି ରାଜରାସ୍ତା ଓହ୍ଲେଇଛୁ। କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛୁ, ଟ୍ୟାକ୍ସ ଯେଉଁ ପେଟ୍ରୋଲ ଡିଜେଲ ଉପରେ ବଢ଼ିଛି, ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟ୍ୟାକ୍ସ ନ ଦେଇଛନ୍ତି, ସେ ଟ୍ୟାକ୍ସ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତ୍ୟେକ ଗରିବ ଲୋକ ଆକାଉଣ୍ଟକୁ 7005 ଦିଅନ୍ତୁ କରୋନା ସାହାଯ୍ୟ ବଞ୍ଚିବା ପାଇଁ। ଏବଂ ତେଲ ଉପରେ ଯଦି ଟ୍ୟାକ୍ସ ହଟି ଦିଆଯାଏ, ଲୋକ 30 ଟଙ୍କାରେ ପେଟ୍ରୋଲ ଡିଜେଲ ପାଇବେ। ତାହେଲେ ଏ ଯେଉଁ ଘୁ ଘୁଇ ବଢ଼ୁଛି, ଏ ତାକୁ ଲୁଟୁଛନ୍ତି, ଘରୋଇକରଣ କରୁଛନ୍ତି। LIC ଭଳିଆ ସଂସ୍ଥା, ଯେଉଁମାନେ ସାଧାରଣ ଗରିବ ଲୋକ 100, 200, 500 ଟଙ୍କା ଥୋଇଥିଲା, ଏବେ 9 କେନ୍ଦ୍ର ସରକାର ପଡ଼ିଲା, ସେ LICକୁ ବି ବିକିଦେବାର ଯୋଜନା କରୁଛନ୍ତି। ଯେତେ ପ୍ରାଇଭେଟ୍ ସେକ୍ଟର ଅଛି ତାକୁ ବିକିଦେବା ଚିନ୍ତା କରୁଛନ୍ତି। ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତା ଓହ୍ଲେଇଛୁ। ଆମେ କେନ୍ଦ୍ର ଓ ରାଜ୍ୟ ସରକାରକୁ ତୁରନ୍ତ ଅନୁରୋଧ କରୁଛୁ, ତମେ ଏଇ ଯେଉଁ ଖାଉଟି ଉପରେ ବୋଝ ନଦିଛ, ହାଣ୍ଡିଶାଳ ଉପରେ ମାଡ଼ କରିଛ, ଉଜଳା ରେଟ୍ ବଢ଼େଇଛ, ତାକୁ କମାଅ, ନହେଲେ ଆପଣଙ୍କୁ ଭାରତବର୍ଷର, ଓଡ଼ିଶାର ଜନସାଧାରଣ କ୍ଷମା ଦେବେ ନାହିଁ। ଏ ବନ୍ଦ ନିଶ୍ଚିନ୍ତ ଭାବରେ ସଫଳ ହେବ।
ଏଥିପାଇଁ ଜନସାଧାରଣ କେତେ ସଚେତନ?
ନିଶ୍ଚିନ୍ତ ଭାବରେ ଜନସାଧାରଣ ପୁରା ସହଯୋଗ କରିଛନ୍ତି, ଏ ବନ୍ଦକୁ ପୁରା ସହଯୋଗ କରିଛନ୍ତି। ସେ ଦୋକାନୀ ହେଉ, ଚାଳକ ହେଉ, ସବୁ ପ୍ରକାର ସେକ୍ଟର ଲୋକ ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ର ରାଜ୍ୟ ସରକାରକୁ ଉଚିତ ଜବାବ ଦେଇଛନ୍ତି।
କେତେ ଦୂର ସଫଳ ବୋଲି ଆପଣ ଭାବୁଛନ୍ତି?
ଆଜି ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ CPI ସମେତ ଚାରିଟା ବାମପନ୍ଥୀ ଦଳ ବନ୍ଦର ଡାକରା ଦେଇଥିଲୁ। ତାକୁ ଅନ୍ୟ ବାମପନ୍ଥୀ ଦଳମାନେ ଏବଂ ଭାରତବର୍ଷର ଗଣତାନ୍ତ୍ରିକ ଦଳମାନେ ଏହାକୁ ସମର୍ଥନ କରିଛନ୍ତି। ଏ ବନ୍ଦ ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ବିରୁଦ୍ଧରେ, ଏ ବନ୍ଦ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ବିରୁଦ୍ଧରେ। ଆଜି ଓଡ଼ିଶାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ତାକୁ ସମର୍ଥନ କରିଛନ୍ତି, ସହଯୋଗ କରିଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଖବର ଆସିକି ଆମ ପାଖରେ ପହଞ୍ଚୁଛି, ସେଥିରୁ ଜଣାପଡ଼ୁଛି ଯେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି। କୌଣସି ଜାଗାରେ ହିଂସା ହେଇନି, କୌଣସି ଜାଗାରେ ଜବରଦସ୍ତ କାହାକୁ ବନ୍ଦ କରାହେଇନି, କୌଣସି ଜାଗାରେ ପିକେଟିଂ ହେଇନି। ତା ସତ୍ତ୍ୱେ ଇଏ ଯେଉଁ ସଫଳତା ମିଳିଛି, ସେଇଥିପାଇଁ ଓଡ଼ିଶାବାସୀଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆମେ ଆଶା କରୁଛୁ ମୋଦିଙ୍କ ସରକାର ଏବଂ ନବୀନ ପଟ୍ଟନାୟକଙ୍କ ସରକାର 2014 ମସିହା ପରେ ଯେଉଁ ଟିକସର ବୋଝ ପେଟ୍ରୋଲ ଡିଜେଲ ଉପରେ ଲଦିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବେ। ପେଟ୍ରୋଲ ଡିଜେଲର ଦରଦାମ ବଢ଼ିବା ଅର୍ଥ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ିବ। ପେଟ୍ରୋଲ ଡିଜେଲର ଦରଦାମ ବଢ଼ିବା ଅର୍ଥ ରୋଡ଼ ଟ୍ରାନ୍ସପୋର୍ଟର ଦାମକୁ ବଢ଼ାଇବା। ପେଟ୍ରୋଲ ଡିଜେଲର ଦରଦାମ ବଢ଼ିବା ଫଳରେ ଆଜି WPI, wholesale price index, 15 ବର୍ଷ ଭିତରେ ସବୁଠୁ ଅଧିକ ଅଛି। ଦରଦାମ ହୁ ହେଇକି ବଢ଼ୁଛି। ସରକାର ତାକୁ ନିୟନ୍ତ୍ରଣ କରିବା ଅବସ୍ଥାରେ ନାହାନ୍ତି। ଏ ବନ୍ଦ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା। ଏଥିରୁ ଯଦି ଶିକ୍ଷା ଲାଭ ନ କରନ୍ତି, ଭବିଷ୍ୟତରେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଓଡ଼ିଶାବାସୀ, ଭାରତବର୍ଷର ଜନସାଧାରଣ ଏ ସରକାରକୁ ଜବାବ ଦେବେ।
ଏ ଆନ୍ଦୋଳନ ଅହିଂସା ଆନ୍ଦୋଳନ ରହିବ ବୋଲି ଭାବୁଛନ୍ତି?
ଏ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାମାନଙ୍କରେ କୌଣସି ଜାଗାରେ ଜବରଦସ୍ତ କାହାକୁ ଅଟକାଯାଇନି, କୌଣସି ଜାଗାରେ ଟାୟାର ପୋଡ଼ାଯାଇନି, କୌଣସି ଜାଗାରେ କୌଣସି ଗାଡ଼ି ଭଙ୍ଗାଯାଇନି। ଏ ଯେଉଁ ଭାଙ୍ଗିବା, ନିଆଁ ଜଳାଇବା, ଏ ସଂସ୍କୃତି ଶାସକ ଦଳମାନଙ୍କର। ଭାରତୀୟ ଜନତା ପାର୍ଟି ବନ୍ଦ କଲେ, ଅନ୍ୟମାନେ ବନ୍ଦ କଲେ ଏକଥା କରନ୍ତି। ଆମେ ଲୋକଙ୍କୁ ଅପିଲ କରିଛୁ, ବିନମ୍ରତାର ସହିତ ନିବେଦନ କରିଛୁ ଯେ ଦରଦାମ ସମସ୍ତଙ୍କୁ ବାଧୁଛି। ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି, ଲୋକଙ୍କ ଭିତରେ ଗୋଟେ କ୍ରୋଧ ଅଛି। ଲୋକଙ୍କ ଭିତରର ଯେଉଁ କ୍ରୋଧ, ଯେଉଁ ଆକ୍ରୋଶ, ଇଏ ଆଜି ପ୍ରତିଫଳିତ ହେଇଛି ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଏଇ ଯେଉଁ କ୍ରୋଧ ଏବଂ ଆକ୍ରୋଶ ଆଜି ବନ୍ଦରେ ପରିଣତ ହେଇଛି, ବନ୍ଦକୁ ସଫଳ କରିଛି। ତେଣୁ ଓଡ଼ିଶାବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଶା କରୁଛି ସରକାର ଆମ କଥା ଶୁଣିବେ, ସାଧାରଣ ଲୋକଙ୍କ କଥା ଶୁଣିବେ, ନହେଲେ ତା'ର ପ୍ରତିଫଳ ସରକାର ଭୋଗ କରିବେ।